ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗଜା ମୁଗ ଆଉ ବୁଟର ହାଇ ପ୍ରୋଟିନ୍ର ବ୍ରେକଫାଷ୍ଟ, ଯେଉଁଟା ଆମେ ମର୍ଣ୍ଣିଂରେ ଖାଇବା, ସେଇଟା ଆମ ପାଇଁ କେତେ ଉପକାରୀ ହୋଇଥାଏ। ଦେଖାଉଛି ମୁଁ ଆପଣମାନଙ୍କୁ। ପ୍ରଥମେ ଆମେ ଗୋଟେ ପାତ୍ରରେ କିଛି ମୁଗ ନେବା ଆଉ ସେଥିରେ ବି କିଛି ବୁଟ ବି ନେବା। ଯେଉଁ ବୁଟ ତାକୁ ଭଲସେ ଆଗ ଭଲସେ ଧୋଇଦେବା। ଯାହା ମଇଳା ଥିବ ତାକୁ ଭଲସେ ପରିଷ୍କାର କରି ଧୋଇଦେବା। ତାପରେ ସେଥିରେ ଆମେ କିଛି ପାଣି ଦେଇ ତାକୁ 8ରୁ 10 ଘଣ୍ଟା ବତୁରେଇ ଦେବା। ଶୀତ ଦିନ ତ ସେଇଟା ଟିକେ ଗଜା ହୁଏ, ମୁଁ ସେଥିପାଇଁ ସେଥିରେ ଟିକେ ଗରମ ପାଣି ଦେଇଦେଲି। ତାକୁ ଟିକେ ବତୁରେଇ ଦେବା 8ରୁ 10 ଘଣ୍ଟା ଭଲସେ, ଯେମିତି ସେଇଟା ଟିକେ ବତୁରି ଯିବ। ବତୁରି ଗଲା ପରେ ତାକୁ ଆମେ ଭଲସେ ଧୋଇକି ଗୋଟେ ପରିଷ୍କାର ସଫା କପଡ଼ାରେ ମୁଁ ତାକୁ ଭଲସେ ବାନ୍ଧିଦେଲି। ଦେଖନ୍ତୁ, ତାକୁ ଭଲସେ ପୁରା ଧୁଆଧୁଇ କରି ପରିଷ୍କାର କି ତାକୁ ଗୋଟେ ସଫା କପଡ଼ାରେ ତାକୁ ବାନ୍ଧିଦେଲି। ତାକୁ ଭଲସେ ଟିକେ ଟାଇଟ୍ରେ ବାନ୍ଧିଲେ ସେଇଟା ଟିକେ ଗଜା ହେବ ଯେମିତି, ସେଥିପାଇଁ ମୁଁ ତାକୁ ୟାକୁ ମୁଁ ଭଲସେ ପୁରା ଗୋଟେ କପଡ଼ାରେ ବାନ୍ଧିଦେଲି। ଏଇଟା ଯେମିତି ସକାଳକୁ ଭଲସେ ଗଜା ହେଇଯିବ, କାରଣ ଗଜା ମୁଗଟା ମୋ ହଜବେଣ୍ଡ ବି ସକାଳୁ ସବୁବେଳେ ଖାଆନ୍ତି। ଏଠି ମୁଁ କାକୁଡ଼ି, ଗାଜର, ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ରଖିଛି। ପ୍ରଥମେ ମୁଁ ଟମାଟୋ, କାକୁଡ଼ି, ଧନିଆ ପତ୍ର ଆକୁ ଆଗ କାଟିଲି। ତାପରେ ଗାଜର, ପିଆଜ, କଞ୍ଚା ଲଙ୍କା ସେଇଟା ମୁଁ ଦେଖେନି ଭିଡ଼ିଓରେ, ସେ ସବୁ କିନ୍ତୁ ଗୁଣ୍ଡ ଗୁଣ୍ଡ କାଟି ଦେଇଥିଲି, କାଟି ଦେଇକି ରଖିଲି। ତାପରେ ଗଜା ହୋଇଥିବା ମୁଗକୁ ତାକୁ ଗୋଟେ ପାତ୍ରକୁ କାଢ଼ିଦେଲି। ତାକୁ ଭଲସେ ଦେଖନ୍ତୁ କେତେ ସୁନ୍ଦର ବାଗେ ଏଟା ଗଜା ହେଇଯାଇଛି। ଅବଶ୍ୟ ଶୀତ ଦିନ ଯୋଗୁଁ ଏଇଟା ଟିକେ କମ୍ ଗଜା ଅଛି, ନହେଲେ ଖରାଦିନ ହେଲେ ଏଇଟା ବହୁତ ବଢ଼ିଆ ଗଜା ହେଇଯାଏ। ତଥାପି ହେଇଛି ଗଜା, ଦେଖନ୍ତୁ ବହୁତ ବଢ଼ିଆ ଗଜା ହେଇଯାଇଛି। ବାସ୍ ତାକୁ ଟିକେ ଆଗ ଭଲସେ ଟିକେ ଧୋଇଦେଲି। ତାପରେ ସେଥିରେ କାକୁଡ଼ି, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ଗାଜର ଯାହା ସବୁ କାଟିଥିଲି ସବୁ ସେଇଥିରେ ମିଶାଇଦେଲି। ଦେଖନ୍ତୁ କେତେ ବଢ଼ିଆ ଏଇଟା। କିନ୍ତୁ ଖାଆନ୍ତୁ ଆପଣମାନେ ସମସ୍ତେ ସକାଳୁ, କାରଣ ଏଥିରେ ହାଇ ପ୍ରୋଟିନ୍ ଆଉ ରହିଛି, ଏଇଟା ୱେଟ୍ ଲସ୍ ବି ରହିବ। ସେଥିରେ ବର୍ତ୍ତମାନ ମୁଁ କିଛି ଟିକେ ଲୁଣ ପକାଇଦେଲି। ତାପରେ ସେଥିରେ ଭଜା ଜିରା ଗୁଣ୍ଡା, ତାପରେ ଚିଲି ଫ୍ଲେକ୍ସ ଟିକେ ପକାଇଲି। ତାପରେ ସେଥିରେ ଗୋଲମରିଚ ଗୁଣ୍ଡା ସବୁ ପକାଇକି ତାକୁ ଭଲସେ ଆଗ ଟିକେ ଗୋଳେଇଦେଲି, ମିକ୍ସ କରିଦେଲି ସବୁକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସକାଳୁ ଏ ମର୍ଣ୍ଣିଂରେ ଏ ବ୍ରେକଫାଷ୍ଟଟା ସମସ୍ତଙ୍କୁ ନିହାତି ଦରକାର। ବହୁତ ବଢ଼ିଆ ଜିନିଷଟା ଏଇଟା। ମୋ ହଜବେଣ୍ଡ ବି ଏଇଟା ସକାଳୁ ସବୁବେଳେ ଏଇଟା ଖାଆନ୍ତି। ଏଇଟା ବହୁତ ହାଇ ପ୍ରୋଟିନ୍। ଆପଣଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ।